ଭାଇ ନମସ୍କାର, ମୁଁ ଜଗନ୍ନାଥ ସୁତାର ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ। ତ ମୁଁ ଆଜି ବନେଇବାକୁ ଯାଉଛି ହାଇଦ୍ରାବାଦୀ ଚିକେନ। ତ ଚିକେନ ହାଇଦ୍ରାବାଦୀ ପାଇଁ ଆମକୁ କ'ଣ କ'ଣ ଦରକାର, ଆପଣମାନଙ୍କୁ ମୁଁ ଦେଖେଇବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ମୁଁ କେବଳ ଘରେ ରୋଷେଇ କରେନି, ତ ମୁଁ ବାହାରେ ବି ରୋଷେଇ କରେ। ଯେତେବେଳେ ବାହାଘର ଫଙ୍କସନ୍ ହଉ କି ବ୍ରତଘର ଫଙ୍କସନ୍ ହଉ କି ଯେକୌଣସି ଫଙ୍କସନ୍ରେ ମୁଁ ବଡ଼ କ୍ୟାଣ୍ଟିନରେ ରୋଷେଇ କରେ। ତ ମୁଁ ଯେତେବେଳେ 500 1000 ଲୋକଙ୍କର ରୋଷେଇ କରେ, ତ ମୁଁ କ'ଣ ୟୁଜ୍ କରେ ଜାଣିଛନ୍ତି? ମୁଁ ଏଇଟା ନେଇକି ଯାଏ। ଆପଣମାନେ ଏଇଟା ଦେଖିକି ବୁଝିପାରୁଥିବେ ମୁଁ କେତେ ବଡ଼ ବଡ଼ ରୋଷେଇ କରେ। ତ 500 1000 ଯେତେବେଳେ ଆମ ପାଖକୁ ଅର୍ଡ଼ର ଆସେ 500 1000 ଲୋକଙ୍କର ରୋଷେଇ କରିବା ପାଇଁ, ତ ଆମକୁ ସବୁ ଜିନିଷ ନେଇକି ଯିବାକୁ ପଡ଼େ। ଏମିତିଆ ବଡ଼ ବଡ଼ ଖଡ଼ିକା ସେଠି ଦରକାର ହୁଏ, ତ ଆମେ ଏଇଟାକୁ ନେଇକି ଯାଉ। ଆଉ ଘରେ ମୁଁ ଆପଣମାନଙ୍କୁ ରେସିପି ତିଆରି କରିକି ଦେଖାଏ। ତ ଘରେ ମୋର ଏମିତି ହିଁ ସେଟଅପ୍ ଅଛି। ତ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଆଜି ଚିକେନ ହାଇଦ୍ରାବାଦୀ ପାଇଁ ମୁଁ କ'ଣ କ'ଣ ନେଇଛି। ଦେଖନ୍ତୁ ତ ସବୁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ନେଇଛି ଚିକେନ ହାଇଦ୍ରାବାଦୀ ତିଆରି କରିବା ପାଇଁ 2ଟା ପିଆଜ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ବଡ଼ ବଡ଼ ପିଆଜ 2ଟା ଗ୍ରାଇଣ୍ଡିଙ୍ଗ କରିନେଇଛି। 2ଟା ବଡ଼ ବଡ଼ ଟମାଟର ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ କାଜୁ 25 ଗ୍ରାମ, ଚାରୁମଗଜ 25 ଗ୍ରାମ, ତାକୁ ବି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ଅଦା ରସୁଣ ପେଷ୍ଟ, ମୁଁ ଗୋଟେ ରସୁଣ ଫୁଲ ଆଉ 2 ଇଞ୍ଚ ଅଦାକୁ ପେଷ୍ଟ କରି ନେଇଛି। ମୋତେ 2ରୁ 3 ଚାମଚ ଅଦା ରସୁଣ ପେଷ୍ଟ ଦରକାର ୟାରେ, ତ ସେଥିପାଇଁ ମୁଁ ଅଦା ରସୁଣ ପେଷ୍ଟ ନେଇ ନେଇଛି। ତ ତାର ଛୁଙ୍କ ଲଗେଇବା ପାଇଁ ତାର ଗୋଟେ ତଡ଼କା ଲାଗେ, ତ ତା ପାଇଁ ମୁଁ ନେଇଛି ଭୁସୁଙ୍ଗା ପତ୍ର, ସୋରିଷ, ଅଦା କଟା କଟା ହେଇଛି। ଆପଣମାନେ ଦେଖିପାରୁଥିବେ, ଏମିତି ସାଇଜର ମୁଁ ଅଦା କାଟିଛି ଲମ୍ବା ଲମ୍ବା। ଆଉ କଞ୍ଚା ଲଙ୍କା 5 6ଟା ମୁଁ କାଟି ନେଇଛି। ତ ଏବେ ଆରମ୍ଭ କରିବା ଆମ ରୋଷେଇ। ତ ମୁଁ 100 ଗ୍ରାମ ଦହି ବି ନେଇଛି ଏଇଠି। ଯେହେତୁ ଚିକେନ ହାଇଦ୍ରାବାଦୀ, ତ ତାରେ ଆମକୁ ଦହି ଦରକାର ହୁଏ। ତ ଦହି ବି ମୁଁ ଏଠି 100 ଗ୍ରାମ ଦହି ନେଇଛି। ଆଉ ଏଠି ଆପଣ ଦେଖିପାରୁଥିବେ, ମୁଁ ଚିକେନ 1 କିଲୋ ନେଇଛି। ତ 1 କିଲୋ ଚିକେନ ପାଇଁ ଆମର ଏତିକି ମସଲା ସଫିସିଏଣ୍ଟ। ତ ୟାରେ ମୁଁ କ'ଣ କ'ଣ ୟୁଜ୍ କରୁଛି, କ'ଣ କ'ଣ ପାଉଡ଼ର ମୁଁ ପକାଉଛି, ଆପଣଙ୍କୁ ମୁଁ ପକେଇଲା ବେଳେ ହିଁ ଦେଖେଇବି।
ତ ଆପଣମାନେ ଦେଖିପାରୁଥିବେ, ମୁଁ ତେଲ କଢ଼େଇ ବସେଇଦେଲି। କଢ଼େଇରେ ତେଲ ପକେଇକି ମୁଁ ଗରମ କରିନେଉଛି। ତେଲ ଗରମ ହେଇଗଲା ପରେ ମୁଁ ଚିକେନଟାକୁ ଟିକେ ଲୁଣ ଆଉ ହଳଦୀ ପକେଇକି ଭାଜିଦେବି, କାହିଁକିନା ଯେହେତୁ ମୁଁ ଚିକେନଟା ଡିପ୍ ଫ୍ରାଏ କରିବିନି, ତ ସେଥିପାଇଁ ଚିକେନଟାକୁ ମୁଁ ଭାଜିଦେବି। ଚିକେନଟା ଭାଜିଦେଲେ ଚିକେନର ଯେଉଁ ପାଣିଟା ବାହାରେ, ସେ ପାଣିଟା ପୁରା ଡ୍ରାଏ ହେଇଯିବ। ତ ସେ ପାଣି ଶୁଖିଗଲା ପରେ ହିଁ ଭଲ ଲାଗେ ଚିକେନ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏମିତି ଚିକେନକୁ ଭାଜି ନେଉଛି ପୁରା। ଆଉ ୟାର ଟିକେ ଲୁଣ ଆଉ ହଳଦୀ ମୁଁ ପକେଇବି। ପକେଇକି ପୁରା ପାଣି, ଚିକେନର ଯେଉଁ ପାଣି ଅଛି, ସେ ପାଣିଟାକୁ ମୁଁ ଶୁଖେଇଦେବି। ଆପଣମାନେ ଦେଖିପାରୁଥିବେ, ମୁଁ ଲୁଣ ହଳଦୀ ପକେଇଦେଲି। ତ ଭଲ ଭାବରେ ଭାଜି ନେବି। ଚିକେନର ଯେଉଁ ପାଣି ଗୁଡ଼ାକ ଅଛି, ସେଗୁଡ଼ାକ ଶୁଖେଇଦେବି ପୁରା। ଆଉ ଏକୁ ଭାଜିଲା ଟାଇମ୍ରେ ମୁଁ ଜମାରୁ ଘୋଡ଼େଇନି, ତ ଏକୁ ଘୋଡ଼େଇବା ଦରକାର ନାହିଁ। ଚିକେନର ଯେଉଁ ପାଣି ତକ ଅଛି, ସେଗୁଡ଼ାକ ଶୁଖିବାକୁ ଟିକେ ଟାଇମ୍ ଲାଗେ, କାହିଁକିନା ଚିକେନରୁ ତ ଆପଣ ଜାଣିଛନ୍ତି, ଆଜିକାଲି ଚିକେନରୁ ବହୁତ ପାଣି ଥାଏ। ତ ସେ ପାଣି ଶୁଖିଗଲା ପରେ ମୁଁ ତାକୁ ଗୋଟେ ଥାଳିରେ ବାହାର କରିନେବି ପାଣିଟା ଶୁଖିଗଲା ପରେ।
ଆପଣମାନେ ଦେଖିପାରୁଥିବେ ଚିକେନଟା କେମିତି ଡ୍ରାଏ ହେଇଗଲା। ତ ମୁଁ ଏବେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିନେଉଛି। ତ ଆପଣମାନେ ଭାବୁଥିବେ ମୁଁ ବହୁତ ତେଲ ଦେଇଛି। ତେଲ ମୁଁ ବେଶୀ କିଛି ପକାଇ ନାହିଁ, ଯେଉଁଟା ପ୍ରଥମ ଥର ପକାଇଛି ସେଇଟା ହିଁ, ସେଇଥିରେ ମୁଁ ଚିକେନ୍ ବି ଭାଜି ନେଲି ଆଉ ସେଇ ତେଲର ହିଁ ମୁଁ ମସଲା କରିଦେବି। ଦେଖନ୍ତୁ, ମୁଁ ଏଠି ପକାଉଛି ଡାଲଚିନି, ତେଜପତ୍ର ଆଉ ଲବଙ୍ଗ 2 4ଟା, ଗୁଜୁରାତି 2 4ଟା ଗରମ ତେଲରେ ମୁଁ ଛାଡ଼ିଦେଲି। ତାପରେ ମୁଁ ଯେଉଁ ପିଆଜର ପେଷ୍ଟ ଅଛି, ଯେଉଁଟା ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଆପଣ ପିଆଜର ପେଷ୍ଟ ପକାଇଦେବେ। ତ ପିଆଜର ପେଷ୍ଟ ପକାଇଲା ସମୟରେ ଟିକିଏ ଗରମ ତେଲ ହାତରେ ଛିଟକେ, ତ ମୁଁ ଗ୍ୟାସଟାକୁ କମ୍ କରିଦେଲି। ଗ୍ୟାସଟାକୁ କମ୍ କରିଦେଇ ପିଆଜ ତକ ପକାଇଦେଲି। ପିଆଜ ପକାଇଲା ପରେ ପିଆଜଟାକୁ ଭାଜି ନେଉଛି ମୁଁ। ପିଆଜ ଭାଜି ସାରିଲା ପରେ ତାପରେ ମୁଁ ପକାଇବି ଅଦା ରସୁଣ ପେଷ୍ଟ। ଆପଣମାନେ ଦେଖିପାରୁଥିବେ, ମୁଁ 2ରୁ 2.5 ଚାମଚ ଅଦା ରସୁଣ ପେଷ୍ଟ ପକାଇଛି। ତ ତାକୁ ବି ଭଲ ଭାବରେ କଷି ନେବା। ତାପରେ ଆମେ ୟାରେ ପକାଇବା ଟମାଟୋ, ଯେଉଁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଟମାଟୋ ପେଷ୍ଟ ଆଉ କାଜୁ ପେଷ୍ଟ, ଯେଉଁ କାଜୁ ଚାରୁ ମଗଜରେ ମୁଁ ପେଷ୍ଟ କରିଥିଲି। ମୁଁ 25 ଗ୍ରାମ କାଜୁ ଆଉ 25 ଗ୍ରାମ ଚାରୁ ମଗଜ ନେଇଥିଲି, ତ ତା'ର ମୁଁ ପେଷ୍ଟ କରି ନେଇଛି। 1 କିଲୋ ଚିକେନ୍ ପାଇଁ ଏତିକି ହିଁ ବହୁତ। ଆପଣ ବେଶୀ କାଜୁ ଚାରୁ ମଗଜ ପକାଇଦେଲେ ବି ସେଇଟା ଭଲ ଲାଗେନି। ତ ଭଲ ଲାଗିବା ପାଇଁ ଆପଣଙ୍କୁ ଯେଉଁ କ୍ୱାଣ୍ଟିଟି ହିସାବରେ ଚିକେନ୍ ନେବେ, ସେଇ କ୍ୱାଣ୍ଟିଟି ହିସାବରେ ହିଁ ସବୁ ଜିନିଷ। ଏମିତି ମୁଁ ଆପଣଙ୍କୁ ଡିଟେଲ୍ସରେ ସେଥିପାଇଁ କହିଦେଉଛି। ମୋ ଭିଡ଼ିଓ ଟିକେ ଲମ୍ବା ବି ହେଇଯାଉଛି, ସେଥିପାଇଁ ତ ମୁଁ ଡିଟେଲ୍ସରେ ଆପଣଙ୍କୁ କହିଦେଉଛି ପୁରା କ'ଣ କେମିତି କରିବେ। ତ ଆପଣ ଦେଖନ୍ତୁ, ମୁଁ 100 ଗ୍ରାମ ଦହି ନେଇଛି। ତ 100 ଗ୍ରାମ ଦହି ମୁଁ ଏ ମସଲାରେ ପକାଇକି ତାକୁ 10ରୁ 15 ମିନିଟ୍ ମୁଁ ଭାଜି ନେବି। 10ରୁ 15 ମିନିଟ୍ ମୁଁ ତାକୁ ଭଲ ଭାବରେ କଷିଲା ପରେ ମସଲା ରେଡ଼ି ହେଇଯିବ। ତାପରେ ମୁଁ ତାରେ ପାଣି ଦେବି। ଆପଣମାନେ ଦେଖିପାରୁଥିବେ। ଆଉ ଇଏ ମସଲାଟା ବନେଇଲା ସମୟରେ ହାତ ଉପରେ ଛିଟକେ, ତ ଆପଣ ଚାହିଁଲେ ତାକୁ ଟିକେ ଘୋଡ଼ଣ ବି ଦେଇପାରିବେ। ତ ମୁଁ ୟାରେ ପକାଇ ଦେଉଛି ଲୁଣ, ହଳଦୀ, ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଲଙ୍କା ପାଉଡ଼ର। ତ ୟାକୁ ସବୁ ପକାଇଲା ପରେ ଆପଣ ଭଲ ଭାବରେ ୟାକୁ କଷି ନେବେ। ଜିରା ପାଉଡ଼ର ହାଫ୍ ଚାମଚ ପକାଇବେ, ଧନିଆ ପାଉଡ଼ର ହାଫ୍ ଚାମଚ ପକାଇବେ। ଲଙ୍କା ଆପଣ ଯେତିକି ରାଗ ଖାଆନ୍ତି ସେଇ ହିସାବରେ ପକାଇବେ। ମୁଁ ଲଙ୍କା ୟାର ଟିକେ କମ୍ ପକାଇଛି ଲଙ୍କା ପାଉଡ଼ରଟା, ଯେହେତୁ ମୁଁ ୟାର ଗୋଟେ ତଡ଼କା ଲଗାଇବାର ଅଛି, ତଡ଼କା ମାନେ ଛୁଙ୍କ ଦେବି। ତାର ମୁଁ କଞ୍ଚା ଲଙ୍କା ଆଉ ଅଦା କାଟିକି ରଖିଛି, ଆପଣମାନେ ଦେଖିଛନ୍ତି। ତ ସେଥିପାଇଁ ତରକାରୀ ବେଶୀ ରାଗ ନ ହେଇଯାଉ, ସେଥିପାଇଁ ମୁଁ ଅଳ୍ପ ଲଙ୍କା ପାଉଡ଼ର ହିଁ ଦେଇଛି, ଆପଣମାନେ ଦେଖିପାରୁଥିବେ। ନହେଲେ ରାଗ ହେଇଗଲେ ପିଲାମାନେ ବି ଖାଇପାରିବେନି, ଆଉ ସମସ୍ତଙ୍କୁ ରାଗ ପସନ୍ଦ ନଥାଏ। ତ ସବୁ ପାଉଡ଼ର ମୁଁ ଅଧା ଅଧା ଚାମଚ ହିଁ ୟୁଜ୍ କରିଛି। ଆଉ ଲୁଣ ଆପଣ ନିଜ ସ୍ୱାଦ ହିସାବରେ ନେବେ। ଆଉ ୟାରେ ମୁଁ କିଛି ମେଥି ପତ୍ର, କସୁରୀ ମେଥି ମଧ୍ୟ ପକାଇଛି। ତ ୟାକୁ ଭଲ ଭାବରେ ମୁଁ ଏବେ କଷି ନେବି। ୟାକୁ ମୁଁ 10ରୁ 15 ମିନିଟ୍ ଭଲ ଭାବରେ ମସଲାଟା କଷି ନେବି। ଯେହେତୁ ମସଲା ଭଲରେ ନ କଷିଲେ ଆମର ତରକାରୀ ଭଲ ଲାଗେନି, ତ ମୁଁ ସେଥିପାଇଁ ୟାକୁ ଭଲ ଭାବରେ କଷି ନେବି, ତାକି ମୋ ତରକାରୀଟା ଟେଷ୍ଟ ଖରାପ ନ ହେଉ। ଆଉ ମସଲାକୁ ଆପଣ ଯେତେ ଭଲ ଭାବରେ କଷିବେ, ତାର ଫ୍ଲେଭର୍ ସେତେ ବଢ଼ିଆ ଆସିବ ଆଉ ଚିକେନଟା ଖାଇବାକୁ ମଧ୍ୟ ମଜା ଲାଗିବ। ତ ଆପଣମାନେ ଦେଖିପାରୁଥିବେ, ମୋ ମସଲା ପୁରା ଭଲରେ କଷି ହେଇଗଲା ପରେ ମୁଁ ତାର ପାଣି ପକାଇଦେଲି। ଆଉ ପାଣି ବି ଆପଣ ସେତିକି ହିଁ ପକାଇବେ ଯେତିକି ଦରକାର, କାହିଁକିନା ଇଏ ଯେଉଁ ଗ୍ରେଭିଟା ଅଛି ଟିକେ ମୋଟା ରହିବା ଦରକାର। ବେଶୀ ପତଳା ହେଇଗଲେ ତ ଚିକେନ୍ ହାଇଦ୍ରାବାଦୀରେ ପତଳା ଗ୍ରେଭି ଭଲ ଲାଗେନି। ତ ସାଙ୍ଗମାନେ, ଆପଣ ମୋ ଭିଡ଼ିଓକୁ ପୁରା ଭଲ ଭାବରେ ଦେଖୁଥିବେ ଆଉ ଆପଣଙ୍କୁ ମାନେ ମୋ ଭିଡ଼ିଓ ଦେଖି କିଛି ଶିଖିପାରୁଛନ୍ତି କି ନାହିଁ ମୋତେ କମେଣ୍ଟରେ ଜଣାଇବେ, କାହିଁକିନା ମୁଁ ସେଥିପାଇଁ ହିଁ ପୁରା ଡିଟେଲ୍ସରେ ଭିଡ଼ିଓ ବନାଉଛି ଆଉ ପୁରା ଆପଣଙ୍କୁ ବୁଝାଉଛି କ'ଣ କେମିତି କରିବେ। ତ ସେଥିପାଇଁ ମୋ ଭିଡ଼ିଓଟି ଲମ୍ବା ହେଇଯାଉଛି। ଆପଣ ମୋର ପୁରା ଭିଡ଼ିଓଟି ଦେଖିବେ, ଆପଣ ଦେଖିପାରିବେ। ୟାର ମୁଁ ଗୋଟେ ଚାମଚ ଚିନି ପକାଇଦେଲି। ଆମର ଟେଷ୍ଟଟା ଯେହେତୁ ମୁଁ ୟାରେ ଦହି ପକାଇଛି, ବହୁତ ଖଟା ହେଇଯିବ। ଆପଣ ଯଦି ବହୁତ ଖଟା ଦହି ନେଉଛନ୍ତି ତ ଟିକେ ଚିନି ଅଧିକ ପକାଇବେ। ମୁଁ ୟାରେ ବେଶୀ ଖଟା ଦହି ନେଇନି, ତ ସେଥିପାଇଁ ଗୋଟେ ଚାମଚ ଚିନି ପକାଇଲି। ତ ତାପରେ ଆପଣମାନେ ଦେଖିପାରୁଥିବେ, ମୁଁ ଗରମ ମସଲା ହାଫ୍ ଚାମଚ ୟାରେ ପକାଇଦେଲି। ତ ୟାକୁ ସବୁ ମୁଁ ମିକ୍ସ କରିନେବି। ମିକ୍ସ କଲା ପରେ ୟାକୁ ଟିକେ ଫୁଟେଇ ଦେବି ଭଲ ଭାବରେ। ଫୁଟିଲେ ଆପଣମାନେ ଦେଖିପାରୁଥିବେ ମୋ ତରକାରୀ କେତେ ଭଲ ଭାବରେ ଫୁଟୁଛି। ତ ୟା ପରେ ମୁଁ ପକାଇଦେବି ୟାରେ ଯେଉଁ ଚିକେନ୍ ମୁଁ ଭାଜିକି ରଖିଛି, ସେଇଟାକୁ ମୁଁ ପକାଇଦେବି। ତ ଇଏ ଚିକେନ୍ ପକାଇଲା ପରେ ମୁଁ କ'ଣ କରିବି, ୟାକୁ 5 ମିନିଟ୍ ଘୋଡ଼େଇକିରି ଛାଡ଼ିଦେବି, ତାକି ଚିକେନଟା ବି ଭଲରେ ସିଝିଯିବ। ତ ଆପଣମାନେ ଦେଖିପାରୁଥିବେ, ମୁଁ ୟାକୁ ଚିକେନଟା ପକାଇ ଦେଇକିରି ଭଲସେ ମିଶାଇ ନେଲି। ମିଶାଇଲା ପରେ ମୁଁ ୟାକୁ ଘୋଡ଼େଇ ଦେବି। ଘୋଡ଼େଇ ଦେଇକିରି 5ରୁ 10 ମିନିଟ୍ ୟାକୁ ଭଲ ଭାବରେ ଫୁଟେଇ ଦେବି। ଫୁଟେଇଲା ପରେ ଆପଣଙ୍କୁ ଇଏ ଯେଉଁ ଏବେ ପତଳା ଦେଖାଯାଉଛି, ତା ଗ୍ରେଭିର ଥିକନେସଟା ପଳେଇ ଆସିବ। ତ ତାପରେ ମୁଁ ୟାର ଗୋଟେ ଛୁଙ୍କ ଲଗେଇବି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ମୋର ଚିକେନ୍ ବି ସିଝିଗଲାଣି ଆଉ ଗ୍ରେଭି ବି ଯେତିକି ପାଣି ରହିବା କଥା ସେତିକି ଅଛି, ବହୁତ ଶୁଖିଗଲାଣି ଗ୍ରେଭି। ତ ଏମିତି ହିଁ ଗ୍ରେଭି ବନେଇବେ ଆପଣମାନେ, ତାକି ବେଶୀ ପତଳା ନ ହଉ, କାହିଁକିନା ଆପଣ ଏତିକି ହିଁ ଯଦି ଥିକନେସ୍ ରଖିବେ। ତ ଆପଣମାନେ ଦେଖିପାରୁଥିବେ, ଚିକେନ୍ ମୋର ରେଡ଼ି ହେଇଗଲା। ତ ମୁଁ ଏବେ ଆଉ ଗୋଟେ ଫ୍ରାଇଂ ପ୍ୟାନ୍ରେ କି ମୁଁ ତେଲ ଗରମ କରି ନେଉଛି, କାହିଁକିନା ମୋତେ ତାର ଛୁଙ୍କ ମାରିବାର ଅଛି। ତ ମୁଁ ତେଲ କିଛି ଗରମ କରିନେଲା ପରେ ୟାରେ ମୁଁ ଗୋଟା ସୋରିଷ ପକାଇବି। ଆପଣଙ୍କ ପାଖରେ ଯଦି ଶୁଖିଲା ଲଙ୍କା ଥାଏ, ଶୁଖିଲା ଲଙ୍କା ନେବେ। ଯେହେତୁ ମୋତେ କଞ୍ଚା ଲଙ୍କା ଭଲ ଲାଗେ, ମୁଁ କଞ୍ଚା ଲଙ୍କା ୟାରେ ପକାଇଛି। ଆପଣଙ୍କୁ ଯଦି ଶୁଖିଲା ଲଙ୍କା ଭଲ ଲାଗେ ତ ୟାରେ ଶୁଖିଲା ଲଙ୍କା ବି ସେମିତିରେ ପଡ଼େ। ତ ମୁଁ ୟାରେ ଶୁଖିଲା ଲଙ୍କା ପକାଇନି, ଯେହେତୁ ମୁଁ କଞ୍ଚା ଲଙ୍କା ଏତେ ଗୁଡ଼ାଏ ପକାଉଛି, ତ ମୁଁ ସେଥିପାଇଁ ଶୁଖିଲା ଲଙ୍କା ପକାଇନି। ତ ଏମିତି ଆପଣମାନେ ଦେଖିବେ, ତେଲଟାକୁ ପୁରା ହିଟ୍ କରିବେ, ପୁରା ଗରମ କରିବେ, କାହିଁକିନା ୟାର ଛୁଙ୍କ ଯେଉଁ ଲାଗିବ, ତ ଛୁଙ୍କ ଲାଗିଲା ସମୟରେ ତା'ର ବାସ୍ନା ଗୋଟେ ବଢ଼ିଆ ଆସେ। ତ ସେ ଫ୍ଲେଭରଟା ଚିକେନରେ ସେ ଆଣିଦିଏ। ତ ସେଥିପାଇଁ ଛୁଙ୍କଟା ବହୁତ ଭଲ ଭାବରେ ଆପଣ ମାରିବେ। ଦେଖନ୍ତୁ, ମୁଁ ସୋରିଷ ନେଇଛି, ଅଧା ଚାମଚ ସୋରିଷ ନେଇଛି ମୁଁ। ବହୁତ ବେଶୀ ସୋରିଷ ବି ଦେବେନି, ଭଲ ଲାଗେନି। ତ ଅଧା ଚାମଚ ସୋରିଷ ପରେ ଆପଣ ଦେଖିପାରୁଥିବେ, ମୁଁ କଞ୍ଚା ଲଙ୍କା 6 7ଟି କାଟିକି ନେଇଛି। ଇଏ ମୋ ଗଛରେ କଞ୍ଚା ଲଙ୍କା ହେଇଛି, ତ ସେଥିପାଇଁ ମୁଁ କଲରଫୁଲ୍ ପକାଇଛି। ଆପଣ ଚାହିଁଲେ ଖାଲି କଞ୍ଚା ଲଙ୍କା କିମ୍ବା ଶୁଖିଲା ଲଙ୍କା ବି ପକାଇ ପାରିବେ। ଆଉ ଭୁର୍ସୁଙ୍ଗା ପତ୍ର ମୁଁ ପକାଇଛି ୟାରେ କିଛି, 1ରୁ 2 ଡମ୍ଫା ଆପଣ ଭୁର୍ସୁଙ୍ଗା ପତ୍ର ଦୁଇଁକି ୟାରେ ପକାଇଦେବେ। ଆଉ ଅଦା ମୁଁ ବେଶୀ ୟାରେ ପକାଇନି, 10 ଗ୍ରାମ ଅଦା ମୁଁ ୟାକୁ କାଟିକିରି ଲମ୍ବା ଲମ୍ବା ରଖିଥିଲି। ତ ସେ ଅଦାକୁ ମୁଁ ପକାଇକିରି ତାର ତେଲରେ ଭାଜି ନେବି ଭଲରେ। ଭାଜି ନେଲା ପରେ ମୁଁ ଚିକେନ୍ ଉପରେ ପକାଇଦେବି। ଚିକେନ୍ ଉପରେ ପକାଇ ଦେଇକି ମୁଁ ତାକୁ ମିକ୍ସ କରିଦେବି। ଆଉ ଆପଣମାନେ ଚାହିଁଲେ କେଉଁ ଧନିଆ ପତ୍ର ଉପରେ ପକାଇକି ଗାର୍ନିସିଂ କରିପାରିବେ।
ଗାର୍ନିସିଂ ପାଇଁ ଆପଣ ଯାହା ବି ୟୁଜ୍ କରିବେ, ଆପଣଙ୍କୁ ଯେଉଁଟା ଯେଉଁ ଜିନିଷ ଭଲ ଲାଗିବ ସେଇଟା ବି କରିପାରିବେ। ଆପଣ ଟମାଟୋ, ପିଆଜ କାଟିକି ବି କଞ୍ଚାରେ ତାକୁ ଗାର୍ନିସିଂ କରିପାରିବେ ତ, କିନ୍ତୁ ସେଇଟା ଭଲ ଲାଗେନି ହାଇଦ୍ରାବାଦୀ ଚିକେନରେ। ତାର ମେନ୍ ହେଲା ଏଇ ଛୁଙ୍କଟି। ଆପଣ ଏଇ ଛୁଙ୍କଟି ଦେଲା ପରେ ତାକୁ ଡାଇନିଂ ଟେବୁଲରେ ସର୍ଭ କରିଦେବେ। ତ ଆପଣମାନେ ଦେଖିପାରୁଥିବେ, ମୋ ଛୁଙ୍କ ପୁରାପୁରି ରେଡ଼ି ହେଇଗଲା। ତ ମୁଁ ୟାକୁ ଚିକେନ୍ ଉପରେ ପକାଇଦେଲି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଇଏ ଦେଖାଯାଉଛି ମୋର ଚିକେନ୍ ହାଇଦ୍ରାବାଦୀ। ତ ଆପଣମାନେ ବି ଘରେ ଏମିତି ଟ୍ରାଏ କରନ୍ତୁ, ଆପଣ ନିଜ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ ଆଉ ନିଜେ ଖାଆନ୍ତୁ, ଆଉ ଟେଷ୍ଟ କେମିତି ଲାଗୁଛି ଆପଣଙ୍କୁ, ଯଦି କିଛି ମୋଠୁ ମିଷ୍ଟେକ୍ ହେଇଛି ଆପଣ ମୋତେ କମେଣ୍ଟ ଜରିଆରେ ସଜେଷ୍ଟ କରିବେ। ତ ମୁଁ ଏମିତି ହିଁ ହାଇଦ୍ରାବାଦୀ ଚିକେନ୍ ଘରେ ବନାଏ। ଯଦି ମୁଁ କୌଣସି ପାର୍ଟିରେ କି ହାଇଦ୍ରାବାଦୀ ଚିକେନ୍ ତିଆରି କରେ, ତ ମୁଁ ତାକୁ ତେଲରେ କି ଫ୍ରାଏ କରିକିରି ଗ୍ରେଭିରେ ପକାଏ। ତ ଆପଣମାନେ ଦେଖିପାରୁଥିବେ, ରେଡ଼ି ହେଇଗଲା ମୋର ଚିକେନ୍ ହାଇଦ୍ରାବାଦୀ। ତ ମୁଁ ଚାଲିଲି, ବାଏ।
ହେଇଗଲା।
ହୁଁ।
ସେଇଠି କଟ, ସେଇଟା ଆଉଥରେ।